ପ୍ରିୟ ଭାଇ ଏବଂ ଭଉଣୀମାନେ, ଅନୁଗ୍ରହ ସତ୍ୟ ଜୀବନ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରେ। ଆସନ୍ତୁ, ଆଜି ଏକ ମୁଖ୍ୟ ଟପିକ୍ ନେଇ ଆମେମାନେ ଚିନ୍ତା କରିବା, ଆଉ ସେ ଟପିକ୍ଟା ହେଉଛି ଉପାସନା। ଏହି ସମ୍ବନ୍ଧରେ ଦେଖନ୍ତୁ ବାଇବଲ କ'ଣ କହେ। ଲେଖାଯାଏ, ଥରେ ପ୍ରଭୁ ଯୀଶୁ ଗୋଟେ ସ୍ତ୍ରୀ ସହିତ ଦେଖା କରିବାକୁ ଯାଆନ୍ତି, ଆଉ ସେ ହେଉଛନ୍ତି ଗୋଟେ ଶମିରୋଣୀୟ ବା ଅନ୍ୟ ଜାତି ଏବଂ ଯୀଶୁ ହେଲେ ଯିହୁଦୀ। ଆଉ ଏ ଦୁଇ ଜଣଙ୍କ ମଧ୍ୟରେ ଯେଉଁ ବାର୍ତ୍ତାଳାପ ହେଇଛି, ସେ ବାର୍ତ୍ତାଳାପ ମଧ୍ୟରେ ଆମେ ବହୁତ କିଛି ଶିଖିପାରିବା ପ୍ରକୃତ ଉପାସନା ମାନେ କ'ଣ ବା ପ୍ରକୃତ ଉପାସକ ମାନେ କ'ଣ। ତେଣୁ ଆଜି ମୋର ଟପିକ୍ ହେଉଛି ପ୍ରକୃତ ଉପାସକ କିଏ ଅଟେ। ଆସନ୍ତୁ ଦେଖିବା। ପ୍ରଭୁ ଯୀଶୁ କଥା ହେଉଛନ୍ତି ସେଇ ସ୍ତ୍ରୀଙ୍କ ସହିତ ଏବଂ ସେଇ ସ୍ତ୍ରୀଟି ହେଉଛି ଶମିରୋଣୀୟ ବା ଅନ୍ୟ ଏକ ଜାତିର ସ୍ତ୍ରୀଟି ଥିଲା ସେଇ ସମୟରେ, ସେଇଟା ସେମିତି ଥିଲା। ତ ସିଏ ପଚାରୁଛନ୍ତି ପ୍ରଭୁ ଯୀଶୁଙ୍କୁ, କହିଲେ, ପ୍ରଭୁ ଯୀଶୁ, ଆମ୍ଭମାନଙ୍କ, ଆପଣ ଯଦି ପଢ଼ିବେ ଯୋହନ 4 ପର୍ବ ତାର 20 ପଦରେ, ସେ କହନ୍ତି, ଆମ୍ଭମାନଙ୍କ ପିତୃପୁରୁଷମାନେ ଏହି ପର୍ବତରେ ଉପାସନା କଲେ, ଆଉ ଆପଣମାନେ କହୁଛନ୍ତି ଯେଉଁ ସ୍ଥାନରେ ଉପାସନା କରିବା ଉଚିତ ତାହା ଜିରୁସାଲେମରେ ଅଛି। ତ ଏଇ ଜାଗାରେ ସେଇ ସ୍ତ୍ରୀ ଲୋକଟି ପ୍ରଭୁ ଯୀଶୁଙ୍କୁ ସେ ପ୍ରଶ୍ନ ପଚାରୁଛନ୍ତି ଉପାସନାର ସ୍ଥାନ ବିଷୟରେ, କେଉଁ ଜାଗାରେ ଆକ୍ଚୁଆଲି ଉପାସନା କରିବା କଥା। ସେ ସେଇ ସମୟରେ କ'ଣ ହେଇଛି ନା, ଯେଉଁ ଗୋଟେ ଜାତି ଥିଲା ଶମିରୋଣୀୟ କହିକି, ସେମାନେ ଗୋଟେ ପର୍ବତକୁ, ସେ ପର୍ବତ ନାଁ ହେଉଛି ଗେରାଜିମ୍। ସେଇ ପର୍ବତରେ ସେମାନେ ଭାବିଲେ ଏଇ ପର୍ବତରେ ହୁଏତ ଆମେ, ଏଇ ପର୍ବତଟି ହେଉଛି ସେଇ ପବିତ୍ର ସ୍ଥାନ, ଏଇ ପର୍ବତରେ ଆମମାନଙ୍କୁ ଈଶ୍ୱରଙ୍କର ଉପାସନା କରିବା ଆବଶ୍ୟକ ଅଟେ। କିନ୍ତୁ ସେ ଯୀଶୁଙ୍କୁ ପଚାରିଲେ, କହିଲେ, କିନ୍ତୁ ଆପଣମାନେ ଯିହୁଦୀମାନେ, ଆପଣମାନେ କହୁଛନ୍ତି ଭାଇ ଏହି ପର୍ବତ ନୁହଁ, ଆମ ଜିରୁସାଲାମରେ ଯେଉଁ ସ୍ଥାନଟି ଅଛି ସେଇଟା ହେଉଛି ପବିତ୍ର ସ୍ଥାନ, ଜିରୁସାଲାମରେ ହିଁ ଈଶ୍ୱରଙ୍କର ଉପାସନା କରିବା କଥା। ତାହେଲେ କେଉଁଟା ଠିକ୍, ଏଇ ପର୍ବତରେ କରିବା କଥା ନା ଜିରୁସାଲାମରେ ଈଶ୍ୱରଙ୍କୁ ଉପାସନା କରିବା କଥା? ଦେଖନ୍ତୁ, ପ୍ରତ୍ୟେକ ଈଶ୍ୱର ଭକ୍ତମାନଙ୍କ ପାଇଁ ଈଶ୍ୱରଙ୍କୁ ଉପାସନା କରିବା, ଈଶ୍ୱରଙ୍କ ସେବା କରିବା ଗୋଟେ ବହୁତ ବଡ଼ ମୁଖ୍ୟ ବିଷୟ ଅଟେ। ଏବଂ ଏ ବିଷୟକୁ ଆଜି ଆମେ ଆଡ୍ରେସ୍ କରିବା ଯେ ଈଶ୍ୱରଙ୍କ ଉପାସନା କେମିତି ହେବା ଦରକାର। ଏବଂ ସେ ସ୍ତ୍ରୀଟି ମଧ୍ୟ ସେ ପ୍ରଶ୍ନ ପଚାରୁଛି ସ୍ଥାନ ସମ୍ବନ୍ଧରେ, ଏଇଠି କରିବା, ଏଇ ପର୍ବତରେ ହେବ ନା ଜେରୁସାଲମ ଯେଉଁଟାକି ଆପଣ କହୁଛନ୍ତି ସେଇଠି ଉପାସନା କରିବା କଥା, କେଉଁ ସ୍ଥାନରେ ବା କେଉଁ ସ୍ଥାନଟି ହେଉଛି ପ୍ରଯୁଜ୍ୟ, ଯେଉଁ ସ୍ଥାନରେ ଆମେ ଯାଇ ଈଶ୍ୱରଙ୍କୁ ଉପାସନା କରିବା। ଏଇଟା ବହୁତ ବଡ଼ ପ୍ରଶ୍ନ। ଆଉ ଏ ପ୍ରଶ୍ନର ଉତ୍ତର ପ୍ରଭୁ ଯୀଶୁ ବହୁତ ସୁନ୍ଦର ଭାବରେ ଦିଅନ୍ତି ଏବଂ ସେ କହନ୍ତି, ଯୀଶୁ ତାଙ୍କୁ କହିଲେ, ଗୋ ନାରୀ, ମୋ କଥା ବିଶ୍ୱାସ କର, ଯେଉଁ ସମୟରେ ତୁମେମାନେ ଏହି ପର୍ବତରେ କିମ୍ବା ଜେରୁସାଲମରେ ପିତାଙ୍କର ଉପାସନା କରିବ ନାହିଁ, ଏପରି ସମୟ ଆସୁଅଛି। ସେ କହିଲେ, ଉପାସନା ଗୋଟେ ଏମିତିଆ ବିଷୟ, ଗୋଟେ ଟାଇମ୍ ଆସୁଛି ଆପଣମାନେ ସତ୍ୟକୁ ଜାଣିବେ। ଏବଂ ସେ କହିଲେ, ନା ଏଇ ପର୍ବତରେ ଈଶ୍ୱର ଉପାସନା ପାଇବେ ନା ଜେରୁସାଲମ ଯେଉଁଟାକି ପବିତ୍ର ସ୍ଥାନ ଯିହୁଦୀମାନଙ୍କର, ସେଇଠି ଈଶ୍ୱର ଉପାସନା ପାଇବେ। ଈଶ୍ୱର କୌଣସି ସ୍ଥାନରେ ଉପାସନା ପାଆନ୍ତି ନାହିଁ, ନା ଆମ ଜେରୁସାଲମରେ ନା ତୁମ ପର୍ବତରେ। ଏବଂ ତାର ଉତ୍ତର ସେ ଦିଅନ୍ତି ଏବଂ ସେ କହନ୍ତି, ଆପଣ ଯଦି ପଢ଼ିବେ ବାଇବଲରେ ଯୋହନ 4 ପର୍ବ ତାର 24 ପଦରେ ସେ କହନ୍ତି, ଈଶ୍ୱର ହେଉଛନ୍ତି ଆତ୍ମା। ତେଣୁ ଈଶ୍ୱର ହେଉଛନ୍ତି ଆତ୍ମା ଏବଂ ସେ କହନ୍ତି, ଯେଉଁମାନେ ତାଙ୍କର ଉପାସନା କରନ୍ତି ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ। ସେ କହିଲେ, ଈଶ୍ୱର ହେଉଛନ୍ତି ଆତ୍ମା ଅଟନ୍ତି, ତେଣୁ ଆତ୍ମା ତ ସମସ୍ତ ଜାଗାରେ ବିଦ୍ୟମାନ, ଏଇ ପର୍ବତରେ ନୁହଁ କି ଜେରୁସାଲେମରେ ନୁହଁ। ଈଶ୍ୱର ଆତ୍ମା ଅଟନ୍ତି, ତେଣୁ ଈଶ୍ୱର ସମସ୍ତ ସ୍ଥାନରେ ବିଦ୍ୟମାନ। ତେଣୁ ଈଶ୍ୱରଙ୍କର ଅସ୍ତିତ୍ୱ କୌଣସି ଗୋଟିଏ ସ୍ଥାନରେ ସୀମିତ ନୁହେଁ। ଏଇଟା ସେ ବୁଝିବାକୁ ଚାହୁଁଥିଲେ ସେ ସ୍ତ୍ରୀକୁ। କହିଲେ, ଈଶ୍ୱରଙ୍କୁ ତୁମେ କେଉଁଠି ଖୋଜିବ? ପୃଥିବୀର କୌଣସି ଗୋଟିଏ ବିଶେଷ ଭୌଗୋଳିକ ସ୍ଥାନରେ ଈଶ୍ୱର ନାହାନ୍ତି। ଈଶ୍ୱର ସର୍ବବିଦ୍ୟମାନ, ସେ ସବୁ ଜାଗାରେ ଅଛନ୍ତି। ତେଣୁ ପୁଣି କୌଣସି ଗୋଟିଏ ପର୍ବତରେ କିମ୍ବା ଜେରୁସାଲମରେ ହିଁ ଯେ ଈଶ୍ୱର ଅଛନ୍ତି, ସେଇଠି ଗଲେ ଈଶ୍ୱର ଉପାସନା ପାଇବେ, ଏଇ ଯେଉଁ ଭୁଲ ଧାରଣା ଥିଲା, ଯୀଶୁ ସେ ଭୁଲ ଧାରଣାକୁ ସେଇ ସ୍ତ୍ରୀକୁ ବୁଝେଇ ତାକୁ ବୁଝେଇବା କହିଲେ ଯେ it is not like this, ଏପରି ନୁହଁ। କାରଣ ଅନେକ ସମୟରେ ମଣିଷ ସତ୍ୟ ଜ୍ଞାନ ନ ପାଇବା ଦ୍ୱାରା ସେ ମଣିଷ କ'ଣ କରେ, ସେଇ ସମୟରେ ଆମେ ଦେଖୁଛୁ ଈଶ୍ୱରଙ୍କୁ ଏକ ବିଶେଷ ବିଶେଷ ଭୌଗୋଳିକ ସ୍ଥାନରେ ଈଶ୍ୱରଙ୍କୁ ପାଇବା ପାଇଁ, ବିଶେଷ ଭୌଗୋଳିକ ସ୍ଥାନରେ ଈଶ୍ୱରଙ୍କର ଉପାସନା କରିବା ପାଇଁ ମଣିଷ ସେହି ସମୟରେ ବି ଦୌଡ଼ୁଥିଲା ଏବଂ ଭାବୁଥିଲା ହୁଏତ ସେଇ ସ୍ଥାନକୁ ଗଲେ ମୁଁ ଈଶ୍ୱରଙ୍କୁ ଦେଖିପାରିବି, ଈଶ୍ୱରଙ୍କୁ ଦର୍ଶନ କରିବି, ଈଶ୍ୱରଙ୍କୁ ଉପାସନା କରିବି। ଆଉ ଏ କଥାକୁ 2000 ବର୍ଷ ତଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ତାକୁ କ'ଣ କହିବା, ତାକୁ ସଂଶୋଧନ କଲେ ଏବଂ ସେ କହିଲେ, ଭାଇ ସେମିତି ନୁହଁ, ଈଶ୍ୱର ସର୍ବତ୍ର ବିଦ୍ୟମାନ। ସେ କହିଲେ ସମୟ ଆସୁଅଛି, ଏହି ସ୍ଥାନରେ ନୁହେଁ କିମ୍ବା ଜେରୁସାଲେମରେ ନୁହେଁ, ଈଶ୍ୱର ସର୍ବତ୍ର ବିଦ୍ୟମାନ। ଆଉ ସେ କିପରି ଉପାସନା କରି ପାଇବେ? ସେ କହିଲେ ଈଶ୍ୱର ତମେ ଯେମିତି ଭାବୁଛ ଉପାସନା ବା ଈଶ୍ୱରଙ୍କର ପୂଜା ସେ ସେମିତି ପାଆନ୍ତି ନାହିଁ। ଈଶ୍ୱର କେମିତି ପୂଜା ପାଆନ୍ତି, ଉପାସନା କେମିତି ପାଆନ୍ତି? ସେ କହିଲେ ଆତ୍ମାରେ ଏବଂ ସତ୍ୟରେ। ସେ କହନ୍ତି, ଆମେ ଦେଖିବା ଯୋହନ ତାର 4 ପର୍ବ ତାର 23 ପଦରେ ସେ କହନ୍ତି, କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କର ଉପାସନା କରିବେ। ତେଣୁ ସତ୍ୟ ଉପାସକ କେଉଁମାନେ ନା ଈଶ୍ୱର ଆତ୍ମା ଅଟନ୍ତି। ତେଣୁ ଗୋଟେ ଟାଇମ୍ ଆସୁଛି, ଯୀଶୁ କହିଲେ ଅବିକା ସେଇ ସମୟ 2000 ବର୍ଷ ତଳେ ସେମାନେ ଜାଣିନଥିଲେ। ତେଣୁ ଯୀଶୁ କହିଲେ ମୁଁ ଶିକ୍ଷା ଦେଇ ସାରିଲା ପରେ ଗୋଟେ ସମୟ ଆସିବ ଯେଉଁ ସମୟରେ ଲୋକମାନେ ଆଉ କୌଣସି ଭୌଗୋଳିକ ସ୍ଥାନରେ ଈଶ୍ୱରଙ୍କୁ ପୂଜା କରିବେନି, ଉପାସନା କରିବେନି। କାରଣ ଏକ ସମୟ ଆସୁଛି ଯେଉଁ ସମୟରେ କି ସତ୍ୟ ଉପାସକ ଯେଉଁମାନେ ଈଶ୍ୱର ଉପାସନା କରିବାକୁ ଚାହାନ୍ତି, ସେମାନେ ଆତ୍ମାରେ ଓ ସତ୍ୟରେ ଈଶ୍ୱରଙ୍କର ଉପାସନା କରିବେ। ପ୍ରିୟ ଭାଇମାନେ, ଏଇଟା ଯୁକ୍ତିଯୁକ୍ତ ବି ଲାଗେ ଯେ ଈଶ୍ୱର ଆତ୍ମା ଅଟନ୍ତି, ତେଣୁ ତାଙ୍କୁ ଆତ୍ମାର ଉପାସନା କରିବା କଥା। ଈଶ୍ୱର ସତ୍ୟ ଅଟନ୍ତି, ତେଣୁ ତାଙ୍କୁ ସତ୍ୟର ଉପାସନା କରିବା କଥା। ଈଶ୍ୱର ସର୍ବ ବିଦ୍ୟମାନ ଅଟନ୍ତି, ତେଣୁ ଈଶ୍ୱରଙ୍କୁ ଆମେ ଯେଉଁ ଜାଗାରେ ମଧ୍ୟ ଆମେ ତାଙ୍କର ସାନ୍ନିଧ୍ୟକୁ ପାଇପାରିବା। ଏଇ କଥା 2000 ବର୍ଷ ତଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ଶିଖାଇଥିଲେ। ତ ଆସନ୍ତୁ ଦେଖିବା, ଈଶ୍ୱର ଲେଖାଯାଉଛି ସେ ଈଶ୍ୱରଙ୍କୁ କିପରି ଉପାସନା କରାଯିବ ନା ଆତ୍ମାରେ ଉପାସନା କରାଯିବ। ଆତ୍ମାରେ ଉପାସନା କରାଯିବ ଅର୍ଥାତ୍ ଯେ ଈଶ୍ୱରଙ୍କୁ ବର୍ତ୍ତମାନ ମଣିଷ ଆଉ ନିଜର ହାତରେ ତାହାଙ୍କର ସେବା କରିପାରିବନି, ଉପାସନା କରିପାରିବନି। ଈଶ୍ୱର ଆତ୍ମା ଅଟନ୍ତି, ତେଣୁ ଆତ୍ମାକୁ ଆପଣ ନିଜର ହାତରେ କେମିତି ସେବା କରିବେ? ଆତ୍ମାକୁ ଆତ୍ମାଙ୍କ ଦ୍ୱାରା ସେବା କରାଯିବ। ମୁଁ ଏ କଥା ଆପଣଙ୍କୁ ବୁଝାଉଛି। ଦେଖନ୍ତୁ, ବାଇବଲରେ ଲେଖାଯାଉଛି, ପ୍ରେରିତ ତାର 17 ଅଧ୍ୟାୟର ଯଦି ପଢ଼ିବେ ତାର 24 ଏବଂ 25 ପଦ, ସେଇ ଜାଗାରେ ଲେଖାଯାଏ, ଶିକ୍ଷା ଦିଆଯାଏ ଯେ ଈଶ୍ୱରଙ୍କର କୌଣସି ଅଭାବ ନାହିଁ। ଈଶ୍ୱରଙ୍କର କୌଣସି ଅଭାବ ନଥିବା ଦ୍ୱାରା ସେ ମଣିଷର ହସ୍ତ ଦ୍ୱାରା ସେବା ପାଆନ୍ତି ନାହିଁ, ଏକ ନମ୍ବର। ଦୁଇରେ, ଈଶ୍ୱରଙ୍କର କୌଣସି ଅଭାବ ନଥିବା ହେତୁ ସେ କୌଣସି ଭୌତିକ ବା ସୃଷ୍ଟ ବିଷୟ ଦ୍ୱାରା ସେ ପୂଜା ପାଆନ୍ତି ନାହିଁ। ତାଙ୍କର ଅଭାବ ନାହିଁ କିମ୍ବା ସେ ସୃଷ୍ଟ ସେ ଯେଉଁ ବିଷୟକୁ ସୃଷ୍ଟି କରିଛନ୍ତି, ଯାହା ବି ଆମେ କହିପାରିବା ପାର୍ଥିବ ବିଷୟ, ପଶୁ ହେଉ, ପକ୍ଷୀ ହେଉ, କିମ୍ବା ଫଳ ହେଉ କିମ୍ବା ଫୁଲ ହେଉ, ଏ ଯେତେ ସବୁ ପାର୍ଥିବ ବିଷୟ ଅଛି, ଏଇ ପାର୍ଥିବ ବିଷୟ ଦ୍ୱାରା ପରମେଶ୍ୱର ଉପାସନା ପାଆନ୍ତି ନାହିଁ, କାରଣ ସେ ଆତ୍ମା ଅଟନ୍ତି। ତେଣୁ ଶିକ୍ଷା ଦିଅନ୍ତି that ଗଡ଼୍, ଈଶ୍ୱର ସର୍ବବିଦ୍ୟମାନ ଏବଂ ସେ ମନୁଷ୍ୟର ହାତରେ ସେବା ପାଆନ୍ତି ନାହିଁ, ଅଭାବ ତାଙ୍କର ନାହିଁ ଏବଂ ଭୌତିକ ବିଷୟ ଦ୍ୱାରା ସେ ସେବା ପାଆନ୍ତି ନାହିଁ, କାରଣ ସେ ତ ଆତ୍ମା ଅଟନ୍ତି। ତେଣୁ ଆତ୍ମାରେ ଏବଂ ସତ୍ୟରେ ଈଶ୍ୱର ଉପାସନା ପାଆନ୍ତି ଏବଂ ଯେଉଁମାନେ ଆତ୍ମାରେ ଏବଂ ସତ୍ୟରେ ଈଶ୍ୱରଙ୍କର ପୂଜା କରି ଉପାସନା କରିବେ, ଏହି ପ୍ରକାର ଉପାସକମାନଙ୍କୁ ଈଶ୍ୱର ଚାହାନ୍ତି। ଏହି କଥା ପ୍ରଭୁ ଯୀଶୁଖ୍ରୀଷ୍ଟ 2000 ବର୍ଷ ତଳେ ମନୁଷ୍ୟମାନଙ୍କୁ ଶିଖେଇଥିଲେ। ଆପଣ ଦେଖନ୍ତୁ, ଆମେ ଦେଖିବା ବର୍ତ୍ତମାନ ଯେ ସତ୍ୟ ଏବଂ ଆତ୍ମା ବା ଆତ୍ମା ଏବଂ ସତ୍ୟର ଉପାସନା କରିବା ଅର୍ଥାତ୍ କ'ଣ। ଆସନ୍ତୁ ପ୍ରଥମେ ଦେଖିବା ଯେ ଯେତେବେଳେ ଆମେ ଉପାସନା କରିବାକୁ ଯାଉଛୁ, ପୂଜା କରିବାକୁ ଯାଉଛୁ ଈଶ୍ୱରଙ୍କ ପାଖରେ, ଆମେ କେମିତିଆ ଯାଉଛୁ? ଯେତେବେଳେ କୌଣସି ବ୍ୟକ୍ତି ଈଶ୍ୱରଙ୍କୁ ପୂଜା କରିବା ପାଇଁ, ଈଶ୍ୱରଙ୍କୁ ଉପାସନା କରିବାକୁ ବାହାରୁଛି, ସେ ପ୍ରଥମରେ ଭଲ କପଡ଼ା ପିନ୍ଧିବ। ସିଏ ମାନେ ସଫା କପଡ଼ା ପିନ୍ଧେ ଏବଂ ଭକ୍ତିର ସହିତ ସେ ଈଶ୍ୱରଙ୍କୁ କିଛି ନୈବେଦ୍ୟ ନେଇଯାଏ ଏବଂ ଈଶ୍ୱରଙ୍କୁ ସମ୍ମାନ ଦିଏ, ଈଶ୍ୱରଙ୍କୁ ଉପାସନା କରେ, ପୂଜା କରେ। ଏଇଟା ଆମେମାନେ ସବୁ ଜାଣିଛେ। କିନ୍ତୁ ପ୍ରଭୁ ଯୀଶୁ ଶିକ୍ଷା ଦିଅନ୍ତି ଯେ ଈଶ୍ୱର ଆତ୍ମା ଅଟନ୍ତି। ତେଣୁ ଆମେ ଯେଉଁ ଭାବୁଛୁ ଭଲ କପଡ଼ା ପିନ୍ଧିକିରି, ସଫା କପଡ଼ା ପିନ୍ଧି ଆମେ ଈଶ୍ୱରଙ୍କ ସେବା କରିବା, ଈଶ୍ୱରଙ୍କୁ ଉପାସନା କରିବା, ପୂଜା କରିବା, ସେଟା ଆତ୍ମା ନୁହଁ, ସେଟା ହେଉଛି ଭୌତିକ ବିଷୟ। ଭଲ କପଡ଼ା ପିନ୍ଧିବା ଭଲ, ମନା କରୁନି, କିନ୍ତୁ ଭଲ କପଡ଼ା ପିନ୍ଧି ସଫା କପଡ଼ା ପିନ୍ଧିବା ହେଉଛି ଭୌତିକ ଉପାସନା। ପିନ୍ଧିବା ମନା ନାହିଁ, କିନ୍ତୁ ସେଇଟା ପିନ୍ଧିବା ଦ୍ୱାରା ଯେ ଆପଣ ଆତ୍ମାରେ ଉପାସନା କଲେ ତାହା ନୁହଁ। ଆତ୍ମାର ଉପାସନା ମାନେ କ'ଣ? ଆତ୍ମିକ କପଡ଼ା ମାନେ କ'ଣ? ଆତ୍ମିକ କପଡ଼ା ହେଉଛି ପବିତ୍ରତା। ଯେମିତି ଆମେ କପଡ଼ା ପିନ୍ଧୁଛୁ, ଲୁଗା ପିନ୍ଧୁଛୁ ଉଲଗ୍ନତାକୁ ଢାଙ୍କିବା ପାଇଁ, ସେମିତିଆ ପାପକୁ ଦୂର କରିବା ପାଇଁ, ଢାଙ୍କିବା ପାଇଁ ପବିତ୍ରତା ଆବଶ୍ୟକ ଅଛି। ତେଣୁ ପ୍ରକୃତ ଯେଉଁ ବସ୍ତ୍ର, ସେଇଟା ହେଉଛି ପବିତ୍ରତାର ବସ୍ତ୍ର। ତାକୁ ବାଇବଲ ଭାଷାରେ କୁହାଯାଉଛି ଧର୍ମ ରୂପକ ରାଜବସ୍ତ୍ର। ଯିଶାଇୟ ପୁସ୍ତକ 61 ପର୍ବ ତାର 10 ପଦ ଆପଣ ଦେଖିବେ। ତେଣୁ ଏଇ ପବିତ୍ରତା ରୂପକ ସୌନ୍ଦର୍ଯ୍ୟରେ ବାଇବଲ ଲେଖା ହେଉଛି ଗୀତ ସହିତ 29 ପର୍ବ ତାର 2 ପଦରେ ଯେ ପବିତ୍ରତାର ସୌନ୍ଦର୍ଯ୍ୟରେ ତାହାଙ୍କୁ ପ୍ରଣାମ କର, ତାହାଙ୍କର ଉପାସନା କର। ତେଣୁ ଈଶ୍ୱରଙ୍କର ଉପାସନା କରିବା ପାଇଁ ଆତ୍ମାରେ ଯେଉଁମାନେ ଉପାସନା କରିବାକୁ ଚାହାନ୍ତି, ସେମାନେ ଭଲ କପଡ଼ା ଦ୍ୱାରା ବା ସଫା ହେଇଥିବା କପଡ଼ା ପିନ୍ଧିକି ଭାବନ୍ତି ନାହିଁ ବର୍ତ୍ତମାନ ମୁଁ କ୍ୱାଲିଫାଏ କରିଗଲି ଈଶ୍ୱରଙ୍କୁ ଉପାସନା କରିବା ପାଇଁ। ଆପଣ ଦେଖନ୍ତୁ, ଭଲ କପଡ଼ା ପିନ୍ଧିବା ଭଲ, କିନ୍ତୁ ତାହା କ୍ୱାଲିଫାଏ କରେନି। କ'ଣ କ୍ୱାଲିଫାଏ କରେ? କେଉଁ ପ୍ରକାର ଉପାସନାରେ, ପୂଜାରେ ଈଶ୍ୱର ସନ୍ତୁଷ୍ଟ ପାଆନ୍ତି ନା, ଯେତେବେଳେ ଆପଣ ପବିତ୍ରତାର କପଡ଼ା ପିନ୍ଧନ୍ତି। ନୈତିକତାରେ ଯଦି ଆପଣ ନୈତିକ ମୂଲ୍ୟବୋଧକୁ ବୁଝନ୍ତି ଏବଂ ନୈତିକ ଜୀବନ କାଟନ୍ତି, ସେଇଟା ହେଉଛି ଆପଣଙ୍କର ପ୍ରକୃତ ଲୁଗା, ପ୍ରକୃତ କପଡ଼ା। ଈଶ୍ୱର ଚାହାନ୍ତି ଏଇ ପ୍ରକାର ପବିତ୍ରତାର କପଡ଼ା ପିନ୍ଧି ଯେଉଁମାନେ ଉପାସନା କରନ୍ତି, ପବିତ୍ର ଜୀବନ କାଟି ଉପାସନା କରନ୍ତି, ସେଟା ହେଉଛନ୍ତି ଆତ୍ମାର ଉପାସକ। ସୋ ଆତ୍ମାର ଉପାସକ ପରମେଶ୍ୱର ଚାହାନ୍ତି, କିନ୍ତୁ ଆଜି ଲୋକେ ତାକୁ ବୁଝନ୍ତି ନାହିଁ। ଲୋକେ ସତ୍ୟକୁ ଜାଣିନାହାନ୍ତି। ତେଣୁ ଲୋକେ ଭାବୁଛନ୍ତି ଭୌତିକ ଭାବରେ ମୁଁ ଯଦି ଗାଧେଇବି ଏବଂ ମୁଁ ଭଲ ମନରେ ଯିବି, ଭଲ ମନରେ ଯିବାଟା ଭଲ କଥା, କିନ୍ତୁ ଯଦି ଆପଣ ମୋରାଲ ଜୀବନ ବା ନୈତିକ ଜୀବନ ଆପଣଙ୍କର ନାହିଁ, ଆପଣ ଠକୁଛନ୍ତି, ପାପରେ ଅଛନ୍ତି, ମିଛ କହୁଛନ୍ତି, ଏକ ଅଶୁଚି ଜୀବନ କାଟୁଛନ୍ତି, ତାହେଲେ ସେଇଟା ପବିତ୍ରତା ନୁହଁ। ଆଉ ପ୍ରଥମେ ସେଇ ପବିତ୍ର ଜୀବନ ଆରମ୍ଭ କରିବେ ବା ସେ ଜୀବନ ଯଦି କାଟୁଛନ୍ତି, ତାହେଲେ ସେଇ କପଡ଼ା ବା ସେଇ ପ୍ରକାର ବସ୍ତ୍ର ଯଦି ଆପଣ ପିନ୍ଧନ୍ତି, ପିନ୍ଧିକି ଈଶ୍ୱର ନିକଟକୁ ଯାଆନ୍ତି, ସେଇଟା ଈଶ୍ୱର ତାକୁ ଗ୍ରହଣ କରନ୍ତି। ତେଣୁ ଆମମାନଙ୍କର ପବିତ୍ର ଜୀବନ, ଆମମାନଙ୍କର ସଫା ମନ ବହୁତ ଆବଶ୍ୟକ ଆତ୍ମାର ଉପାସନା କରିବା ପାଇଁ। ଦ୍ୱିତୀୟ କଥା ହେଲା, ପ୍ରଭୁ ଯୀଶୁ ଆମକୁ ଶିକ୍ଷା ଦିଅନ୍ତି ଯେ କେବଳ ଆତ୍ମାରେ ନୁହେଁ, କିନ୍ତୁ ଏମାନେ ସତ୍ୟରେ ଈଶ୍ୱର ଉପାସନା କରିବେ। ଆଉ ସତ୍ୟରେ କିପରି ଉପାସନା କରିବେ, ଏ କଥା ବାଇବଲରେ ଲେଖାଯାଇଛି। ମୁଁ ଆପଣଙ୍କୁ ଆଜି କହିବାକୁ ଚାହେଁ, ସତ୍ୟ ଉପାସକ ମାନେ କ'ଣ? ଆପଣ ଦେଖିବେ ସତ୍ୟରେ ଈଶ୍ୱରଙ୍କୁ ଉପାସନା କେମିତି କରାଯାଏ। ମିଥ୍ୟାରେ ବି କରାଯାଇପାରେ। ଈଶ୍ୱରଙ୍କୁ ଉପାସନା ଆପଣ ମିଛରେ ବି କରିପାରନ୍ତି, କିନ୍ତୁ ମିଛରେ କାହିଁ କରିବେ? ଆସନ୍ତୁ ଶୁଣିବା ତାହେଲେ ଆପଣ ସତ୍ୟରେ କିପରି ଉପାସନା କରିପାରିବେ। ଏଇ କଥା ଯୀଶୁଖ୍ରୀଷ୍ଟ 2000 ବର୍ଷ ତଳେ ଶିଖେଇଥିଲେ ଏବଂ ସେ କହନ୍ତି, ଆପଣ ଯଦି ପଢ଼ିବେ ମାଥ୍ୟୁ ତାର 5 ପର୍ବ ତାର 23 ଏବଂ 24 ପଦରେ ସେ କହନ୍ତି, ଅତଏବ ଯଦି ବେଦୀ ନିକଟକୁ ତୁମେ ନିଜର ନୈବେଦ୍ୟ ଆଣୁଥିବା ସମୟରେ ତୁମ ବିରୁଦ୍ଧରେ ତୁମ ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମ୍ଭର ମନେ ପଡ଼େ। ପ୍ରଭୁ କହନ୍ତି, ଯେତେବେଳେ ତୁମେ ମନ୍ଦିରକୁ ଆସୁଛ, ତୁମ ହାତରେ ନୈବେଦ୍ୟ ଅଛି ଈଶ୍ୱରଙ୍କର ଉପାସନା କରିବା ପାଇଁ, ଈଶ୍ୱରଙ୍କ ସେବା ପୂଜା କରିବା ପାଇଁ ନୈବେଦ୍ୟ ଧରିକି ଆସୁଛ ଏବଂ ଆସିବା ସମୟରେ ତୁମର ବାଟରେ ମନେ ପଡ଼ୁଛି ଯେ ଗୋଟିଏ ଜଣଙ୍କ ସହିତ ତୁମ କୌଣସି ଭାଇ ସହିତ ତୁମର କିଛି ବିରୁଦ୍ଧର କଥା ଅଛି ବା ଜଣଙ୍କ ସହିତ ତୁମର ଅପଡ଼ ହେଇଯାଇଛି, ତୁମର ତାଙ୍କର ପଡ଼ୁନି। କାହା ସହିତ ନା ଯେଉଁ ବ୍ୟକ୍ତି ସହିତ ତୁମର ସମ୍ପର୍କ ଅଛି, କିନ୍ତୁ ବର୍ତ୍ତମାନ କୌଣସି ବିଷୟ ହେତୁ ତୁମର ତାର ବର୍ତ୍ତମାନ କଥାଟା ବିରୁଦ୍ଧାଚରଣ ହେଇସାରିଛି। ତେଣୁ ସେ କହିଲେ, ଯଦି ତୁମେ ବେଦୀ ନିକଟକୁ ଆସୁଛ, ଆସିବା ସମୟରେ ନୈବେଦ୍ୟ ନେଇ ଆସିବା ସମୟରେ ତୁମ ବିରୁଦ୍ଧରେ ତୁମ ଭାଇର କୌଣସି କଥା ଅଛି ବୋଲି ଯଦି ସେଠାରେ ତୁମର ମନେ ପଡ଼ୁଛି, ବାଟରେ ଆସିବା ସମୟରେ ତୁମେ ଆସୁଛ ମନ୍ଦିରକୁ ଉପାସନା କରିବା ପାଇଁ, ବାଟରେ ମନେ ପଡ଼ିଲା, ଆରେ ଭାଇ ଉପାସନା କରିବା ତ ଯାଉଛି, ନୈବେଦ୍ୟ ହାତରେ ଧରିଛି, କିନ୍ତୁ ତା ସହିତ ମୋର ପଡ଼ୁନି। ଯଦି ଏଇ କଥାଟା ମନେ ପଡ଼ୁଛି, ତାହେଲେ ସେ କହିଲେ ସେଇ ସ୍ଥାନରେ ବେଦୀ ସମ୍ମୁଖରେ ତୁମର ନୈବେଦ୍ୟକୁ ଥୋଇ ଦେଇ ଚାଲିଯାଅ। ଈଶ୍ୱର କହିଲେ ମୋତେ ତୁମର ନୈବେଦ୍ୟ ଆବଶ୍ୟକ ହିଁ ନାହିଁ।
ତୁମ ନୈବେଦ୍ୟ ଥୋଇଦିଅ, ମୋତେ ଦେବାକୁ ଦରକାର ନାହିଁ। ତୁମେ ବାଟରେ ଆସିବା ସମୟରେ ଯେଉଁ ଭାଇ କିମ୍ବା ଯେଉଁ ଭଉଣୀ ବିରୁଦ୍ଧରେ ତୁମର କିଛି କଥା ଅଛି, ତୁମର ମନେଟା ପଡ଼ିଲା, ଯୀଶୁ ଶିଖାନ୍ତି, କହିଲେ ତୁମର ନୈବେଦ୍ୟକୁ ଥୋଇଦିଅ, ମୋତେ ଦେବାକୁ ଦରକାର ନାହିଁ, ଉପାସନା କରିବାକୁ ବି ଦରକାର ନାହିଁ। କ'ଣ କହିଲେ? ଆଗେ ଯାଇ ନିଜ ଭାଇ ସଙ୍ଗରେ ମିଳିତ ହୁଅ, ଆଉ ତାହା ପରେ ଆସି ତୁମର ନୈବେଦ୍ୟ ଉତ୍ସର୍ଗ କର। ତ ପ୍ରଭୁ ଯୀଶୁ କହନ୍ତି ଯେ ଯେତେବେଳେ ଉପାସନା କରିବାକୁ ଆସୁଛ, ଯଦି ଏମିତିଆ ପରିବେଶ ଅଛି ବା ତୁମର ମନେ ପଡ଼ୁଛି ତା ବିରୁଦ୍ଧରେ ତୁମର କିଛି କଥା ଅଛି, ତାହେଲେ ପ୍ରଭୁ କହିଲେ, "Don't give me offerings." ମୋତେ ତୁମେ ନୈବେଦ୍ୟ ଦେବାକୁ ଦରକାର ନାହିଁ, ତାକୁ ଥୋଇଦିଅ। ପ୍ରଥମେ ତୁମ ଭାଇ ସହିତ ଯାଇକି ମିଳିତ ହୁଅ ଏବଂ ତାପରେ ଆସି ନୈବେଦ୍ୟ ମୋତେ ଦିଅ। 2000 ବର୍ଷ ତଳେ ଯୀଶୁ ଏହା ଶିଖେଇଲେ। ସେ କହିଲେ, ମୋର ଉପାସନା, ମୋର ପୂଜା କରିବା ଅପେକ୍ଷା ପ୍ରଥମରେ ଯଦି ତୁମର କାହା ସହିତ ପଡ଼ୁନି, ଯଦି କାହା ସହିତ ତୁମର ପ୍ରଥମରେ କାହା ସହିତ ତୁମର ବିରୋଧ ଅଛି, ପ୍ରଥମରେ ତୁମେ ତା ସହିତ ମିଳିତ ହୁଅ, ମୋ ପୂଜାଟା ସେକେଣ୍ଡ କରିବ। ତେଣୁ ଈଶ୍ୱରଙ୍କ ଦୃଷ୍ଟିରେ ତାଙ୍କର ଉପାସନା ପ୍ରଥମେ ନୁହଁ। ଭାବି ଦେଖନ୍ତୁ କ'ଣ କହୁଛି। ଈଶ୍ୱରଙ୍କ ଦୃଷ୍ଟିରେ ତାହାଙ୍କର ପୂଜା ପ୍ରଥମରେ ନୁହଁ। ଈଶ୍ୱରଙ୍କ ଦୃଷ୍ଟିରେ ପ୍ରଥମରେ ଯାହା ସହିତ ତୁମର ଝଗଡ଼ା ହେଇଛି, ଯାହା ସହିତ ତୁମର ପଡ଼ୁନି, ଯାହା ସହିତ ତୁମର କଥା ବି ତୁମେ ହେଇପାରୁନ, ତୁମେ ଯଦି ଚାହିଁବ ତୁମେ ତା ସହିତ ମିଳିତ ହେଇପାରିବ, ତାକୁ ସରି କହିପାରିବ, କ୍ଷମା ମାଗିପାରିବ। ତ ଈଶ୍ୱର ଶିଖାନ୍ତି ଯେ ପ୍ରଥମେ ତୁମେ ନୈବେଦ୍ୟ ତାକୁ ଥୋଇଦିଅ, ଭାଇ, ମୋ ଦରକାର ହିଁ ନାହିଁ ନୈବେଦ୍ୟ ତୁମର, ମୋର ଉପାସନା ବି ଦରକାର ନାହିଁ। ଈଶ୍ୱର ଚାହାନ୍ତି ଉପାସନା ପରିବର୍ତ୍ତରେ ମୋ ଦୃଷ୍ଟିରେ ଅନ୍ୟର ସହିତ ଶାନ୍ତି ରହିବା, ଅନ୍ୟର ସହିତ ମିଳନରେ ରହିବା ମୋ ଦୃଷ୍ଟିରେ ପ୍ରକୃତ ଉପାସନା ଅଟେ। ଭାବନ୍ତୁ, ଆମେମାନେ କ'ଣ କରୁଛେ? ଆମେ ସମସ୍ତ ଝଗଡ଼ା କରୁଛେ, ଆମର କାହା ସହିତ କାହାର ପଡ଼ୁନି, କିନ୍ତୁ ଆମେ ଚାଲିଲେ ଈଶ୍ୱରଙ୍କୁ ଉପାସନା କରିବା ପାଇଁ, ଈଶ୍ୱରଙ୍କୁ ପୂଜା କରିବା ପାଇଁ। କାହିଁକି? ଆମେ ଜାଣିନେ, ଆମ ପାଖରେ ସତ୍ୟ ଜ୍ଞାନ ନାହିଁ। ତେଣୁ ପ୍ରଭୁ ଯୀଶୁ ଶିଖାନ୍ତି ଏବଂ ସେ କହିଲେ, "Worship is secondary." ଈଶ୍ୱରଙ୍କୁ ଉପାସନା କରିବା ହେଉଛି ଦ୍ୱିତୀୟ ବିଷୟ। ପ୍ରଥମେ ହେଉଛି ନିଜ ଭାଇ ସହିତ, ନିଜ ଭଉଣୀ ସହିତ, ନିଜ ପଡ଼ୋଶୀ ସହିତ, ଲୋକଙ୍କ ସହିତ ଯଦି ଆମର ପଡ଼ୁନି, ପ୍ରଥମେ ତାହାଙ୍କ ସହିତ ମିଳିତ ହୁଅ। ମନୁଷ୍ୟର ମିଳନ is very important than worship. ମାନେ କହିଲେ ଉପାସନା, ଈଶ୍ୱର ଉପାସନା ପରିବର୍ତ୍ତେ ମନୁଷ୍ୟର ମନୁଷ୍ୟ ସହିତ ମିଳିତ ହେବା, ମନୁଷ୍ୟ ମନୁଷ୍ୟକୁ କ୍ଷମା କରିବା ହେଉଛି ସବୁଠୁ ବଡ଼ ଉପାସନା। ପ୍ରଭୁ ମନା କରୁନାହାନ୍ତି ନୈବେଦ୍ୟ ପାଇଁ, କିନ୍ତୁ ପ୍ରଥମେ ସେଟା ସେ କହନ୍ତି। ସୋ ଏଇଟା ହେଉଛି ସତ୍ୟ ଉପାସକ। ଆଉ ବାଇବଲ ଲେଖା ହେଉଛି, ଏଇ ସତ୍ୟ ଉପାସକକୁ ଈଶ୍ୱର ଖୋଜନ୍ତି, କିଏ ସେ ଲୋକଟା ଅଛି ଏଇ ପ୍ରକାର ଉପାସନା ସେ କରିବ। ମିଥ୍ୟା ଉପାସକ ଭର୍ତ୍ତି ହେଇକି ଅଛନ୍ତି, କିନ୍ତୁ ଏଇ ପ୍ରକାର ସତ୍ୟ ଉପାସକ ଚାହାନ୍ତି। ଆପଣ ଦେଖନ୍ତୁ, ମାନେ ଗୋଟେ ପରିବାର ଅଛି, ପରିବାରରେ ଯଦି ଭାଇ ଭଉଣୀ ଅଛନ୍ତି, ସେମାନେ ଝଗଡ଼ା କରିବେ, ଆଉ ବାପା ପ୍ରଥମେ କ'ଣ ଚାହିଁବେ? ବାପା କହିବେ, ଭାଇ, ମୋତେ ତୁମେ କିଛି, ବାପା କହିବା ପୂର୍ବରୁ ତୁମେ ଯେଉଁ ଝଗଡ଼ା କରୁଛ, ପ୍ରଥମେ ତୁମେ ମିଶିଗଲେ ମୋତେ ଖୁସି ଲାଗିବ। ଆଉ ତୁମେ ସବୁ ଝଗଡ଼ା କରୁଥିବ, ଆସିକି ମୋତେ ବାପା କହିଲେ ମୋତେ କ'ଣ ଖୁସି ଲାଗିବ? ତେଣୁ ଈଶ୍ୱର ବି ଠିକ୍ ସେମିତି, ଈଶ୍ୱର ସମସ୍ତଙ୍କର ପିତା ଅଟନ୍ତି। ତ ଈଶ୍ୱର ପିତା ସମସ୍ତଙ୍କୁ ସୃଷ୍ଟି ସେ କରିଛନ୍ତି। ସେ ଦେଖୁଛନ୍ତି ସମସ୍ତେ ଯଦି ଆମେ ପରସ୍ପରକୁ ଝଗଡ଼ା କରିବା, ପାଟିତୁଣ୍ଡ ହେଉଥିବା ଏବଂ ଯାଇକି ତାଙ୍କୁ ଉପାସନା କରିବା, ସେ କ'ଣ କହିବେ? ଆରେ, ମୋ ଦରକାର ନାହିଁ ତୁମ ଉପାସନା, ପ୍ରଥମେ ତୁମେ ମିଳିତ ହୁଅ, ତୁମେ ସମସ୍ତେ ମୋର ଛୁଆ। ତ ଏଇଟା ହେଉଛି ସତ୍ୟ ଉପାସକ। ଆଉ ଲେଖା ଯୀଶୁଖ୍ରୀଷ୍ଟ କହନ୍ତି, ଏଇ ପ୍ରକାର ଉପାସକକୁ ସେ ଚାହାନ୍ତି। ଆପଣ ସେମିତି ଉପାସକ ହେବେ କି? ମିଥ୍ୟା ଉପାସକ ହେବାଟା ବହୁତ ସହଜ, ଯେମିତି ସେମିତି କରି ପକେଇଲେ ହେଇଗଲା। ତେଣୁ ଆଉ ଗୋଟେ କଥା ଆପଣ ଦେଖିବେ, ବାଇବଲ ଲେଖାଯାଉଛି ପ୍ରଥମ ଯୋହନ ତାର 4 ପର୍ବ ତାର 20 ପଦରେ ଏଇ ସତ୍ୟ ଉପାସକ ବିଷୟରେ ଆମେ ଯେମିତି ଦେଖୁଥିଲେ, ଦ ଗଡ୍ is seeking, ପରମେଶ୍ୱର ଏଇ ସତ୍ୟ ଉପାସକ ଖୋଜୁଛନ୍ତି, କିଏ ସତ୍ୟର ଉପାସନା କରିବ। ଆମେ ଆତ୍ମା କଥା ଦେଖିଲେ, ଆତ୍ମାରେ କିନ୍ତୁ ଉପାସନା କରାଯାଏ। ସତ୍ୟ ଉପାସକ କଥା ଆମେ ଆଉ ଗୋଟେ ପଏଣ୍ଟ ଦେଖିବା। ପ୍ରଥମ ଯୋହନ ତା 4 ପର୍ବ 20 ପଦରେ ଲେଖାଯାଏ ଯେ ଈଶ୍ୱରଙ୍କୁ ପ୍ରେମ କରୁଅଛି ବୋଲି, ଯଦି ଆପଣ ଫର୍ ଏକ୍ଜାମ୍ପଲ୍ ଆମେ କାହାକୁ ପ୍ରଶ୍ନ ପଚାରିବା ଯେ ଆପଣ ଈଶ୍ୱରଙ୍କୁ ପ୍ରେମ କରନ୍ତି କି? ସମସ୍ତେ ହଁ, ମୁଁ ଈଶ୍ୱରଙ୍କୁ ବହୁତ ପ୍ରେମ କରୁଛି, ମୋତେ ଈଶ୍ୱର ବହୁତ ଭଲ ଲାଗେ, ମୁଁ ତାଙ୍କ ପାଇଁ ସବୁ କିଛି କରିପାରିବି। ଠିକ୍ ଅଛି, ବହୁତ ଭଲ କଥା। ଏ ଯାହା ଲେଖା ହେଉଛି, ଯଦି ଗୋଟେ ବ୍ୟକ୍ତି କହୁଛି, ସେ କହୁଛି ନା ମୁଁ ଈଶ୍ୱରଙ୍କୁ ବହୁତ ପ୍ରେମ କରୁଛି, ଯଦି ସେ କହୁଛି ମୁଁ ଈଶ୍ୱରଙ୍କୁ ପ୍ରେମ କରୁଛି ଯଦି କହି ଆପଣା ଭାଇକୁ ଘୃଣା କରୁଛି, ଭାବନ୍ତୁ, ଏପଟେ ସେ କହିଲା, ତାକୁ ଯଦି ପ୍ରଶ୍ନ ପଚାରିଯିବ, ଆରେ ଈଶ୍ୱରଙ୍କୁ ପ୍ରେମ କରୁଛୁ? ହଁ ଭାଇ, ମୁଁ ଈଶ୍ୱରଙ୍କୁ ପ୍ରେମ କରୁଛି। କିନ୍ତୁ ଦ୍ୱିତୀୟ ପଟେ ସେ ଆପଣା ଭାଇକୁ ବା ଭଉଣୀକୁ ସେ ଘୃଣା କରୁଛି। ତ ଏଇ ଜାଗାରେ ପ୍ରଭୁ କହନ୍ତି, ସେ କହନ୍ତି, ଆଚ୍ଛା କେମିତିଆ କଥା ଦେଖ, ଆରେ ଭାଇ, ଯେଉଁ ଭାଇଙ୍କୁ ତୁମେ ଦେଖିଛ ଯଦି ତାହାଙ୍କୁ ପ୍ରେମ କରିପାରୁନ, ଯେ ଆଖିରେ ଦେଖାଯାଉଛି ଯେଉଁ ଭାଇଟି ବା ଯେଉଁ ଭଉଣୀଟି, ତୁମେ ତାକୁ ଯଦି ପ୍ରେମ କରିପାରୁନ, ଯେଉଁ ଈଶ୍ୱର ଦେଖାଇ ଯାଉନାହାନ୍ତି, ଯାହାଙ୍କୁ କେହି କେବେ ଦେଖିନାହାନ୍ତି, ତୁମେ ବି ଦେଖିନ, ତୁମେ ତାଙ୍କୁ କେମିତି ପ୍ରେମ କରୁଛ ବୋଲି କହିବ? ସୋ ସତ୍ୟ ଉପାସକମାନଙ୍କ ବିଷୟରେ ମୁଁ କହିବାକୁ ଚାହୁଁଛି that they will see God. ସେମାନେ ମନୁଷ୍ୟଠାରେ ଈଶ୍ୱରଙ୍କୁ ଦେଖିବାକୁ ଶିଖିବେ। ଏଇଟା ଆପଣ ସମସ୍ତେ ଶୁଣନ୍ତୁ। ଈଶ୍ୱରଙ୍କୁ କେଉଁଠି ଦେଖିବେ? ମଣିଷଠାରେ ଈଶ୍ୱରଙ୍କୁ ଦେଖିବାକୁ ଶିଖିବେ। କେମିତିଆ ନା, ପ୍ରତ୍ୟେକ ମଣିଷ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ସୃଷ୍ଟି ହେଇଛି, ଠିକ୍ ଅଛି। ତେଣୁ ଈଶ୍ୱର ତୁମେ କେଉଁଠି ଖୋଜି, ଈଶ୍ୱର ତୁମେ ଦେଖିନ, ତାହେଲେ ଖୋଜିବ କେଉଁଠୁ? ଆରେ ଯେଉଁ ମଣିଷ ତୁମ ସାମ୍ନାରେ ଅଛି, ସିଏ ପରା ଈଶ୍ୱରଙ୍କର ପ୍ରତିମୂର୍ତ୍ତିରେ ତିଆରି ହେଇଛି, ସାଦୃଶ୍ୟରେ ତିଆରି ହେଇଛି। ତେଣୁ ତୁମେ ସେଇ ବ୍ୟକ୍ତିକୁ ଦେଖ, ତା ପାଖରେ ଈଶ୍ୱରଙ୍କ ପ୍ରତିମୂର୍ତ୍ତି ଅଛି। ଆମେ କିନ୍ତୁ ମଣିଷ ପାଖରେ ଦେଖିପାରୁନୁ। ଏସବୁ ପ୍ରଭୁ ଯୀଶୁ ଶିଖାନ୍ତି, ଯେପରି ଆମମାନଙ୍କର ଆତ୍ମିକ ବୁଦ୍ଧିଟା ଖୋଲେ, ଆମେ ସତର କ'ଣ ଜାଣିବା। ତେଣୁ ସେ କହିଲେ, ଯେଉଁ ମଣିଷକୁ ତୁମେ ଦେଖୁଛ, ଯେଉଁ ଭାଇ ଯେଉଁ ଭଉଣୀକୁ ତୁମେ ଦେଖୁଛ, ତୁମେ ତାକୁ ଯଦି ପ୍ରେମ କରିପାରୁନ, ଈଶ୍ୱରଙ୍କୁ କେତେବେଳେ ପ୍ରେମ କରିବ? So what he has trying to tell, ସେ କ'ଣ କହିବାକୁ ଚାହୁଁଛନ୍ତି, that try to see God. ଈଶ୍ୱରଙ୍କୁ ପ୍ରତ୍ୟେକ ମଣିଷ ପାଖରେ, ସେ ଯିଏ ହେଉନା କାହିଁକି, ସେ ଭଲ ହଉ, ସେ ଖରାପ ହଉ, ସେ ମଦ ହଉ, ସେ ଭଲ ହଉ, ସେ ଯିଏ ବି ହଉ, ଯଦି ସେ ମଣିଷ, ଯଦି ସେ ଗୋଟେ ମଣିଷ, ପ୍ରଥମ କଥା ହେଲା ଆମେ ସେ ବ୍ୟକ୍ତିକୁ ବା ସେ ବ୍ୟକ୍ତିଙ୍କ ପାଖରେ ଈଶ୍ୱରଙ୍କର ପ୍ରତିମୂର୍ତ୍ତିକୁ ଦେଖିବାକୁ ଆଖିଟା ଖୋଲିବା ଦରକାର। ତାହେଲେ କ'ଣ ହେବ? ତାହେଲେ ଆମେ ପିତାଙ୍କର ଇଚ୍ଛାଟାକୁ, ପିତାଙ୍କର ମନଟାକୁ ଆମେ ଖୁସି କରିପାରିବା। ଯାହା ହଉ, ଇଏ ମୋତେ ଚିହ୍ନିଲେ। ତେଣୁ ଏହା ହେଲା ସତ୍ୟ ଉପାସକ। ତେଣୁ ଈଶ୍ୱରଙ୍କୁ ଯିଏ ଚିହ୍ନିଛି, ସେ ମଣିଷକୁ ବି ଚିହ୍ନେ, ମଣିଷକୁ ସ୍ନେହ ପ୍ରେମ କରେ। ତେଣୁ ପ୍ରଭୁ ଯୀଶୁ ଏଇ କଥା କହିଲେ ଯେ ଈଶ୍ୱର ଆତ୍ମା ଅଟନ୍ତି ଏବଂ ସତ୍ୟ ଉପାସକମାନେ ଆତ୍ମାରେ ଏବଂ ସତ୍ୟରେ ଈଶ୍ୱରଙ୍କୁ ଉପାସନା କରନ୍ତି। ତେଣୁ ଆଜି ଆପଣମାନେ ଦେଖିଲେ ଆତ୍ମାରେ ଏବଂ ସତ୍ୟରେ କିପରି ଆମମାନେ ଈଶ୍ୱରଙ୍କୁ ଉପାସନା କରିବା। ତେଣୁ ଆସନ୍ତୁ, ଯଦି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ଫୋନ୍ କରନ୍ତୁ। ଆପଣ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଖୁଛନ୍ତି, ନମ୍ବର କଲ୍ କରନ୍ତୁ। ଆଣ୍ଡ ଯିବା ପୂର୍ବରୁ ମୁଁ ପ୍ରାର୍ଥନା କରିବାକୁ ଚାହେଁ। ଦେଖନ୍ତୁ, ପ୍ରଭୁ ଯୀଶୁ ସୁସ୍ଥ କରନ୍ତି। ମୋ ପାଖରେ ସେମିତି କିଛି ଅଲୌକିକ ଶକ୍ତି ନାହିଁ, କିନ୍ତୁ ବିଶ୍ୱାସର ଶକ୍ତି ଅଛି। ଯଦି ଆପଣ ଯେଉଁମାନେ ଦେଖୁଛନ୍ତି, ଯଦି ଆପଣ ବିଶ୍ୱାସ କରିବେ ଏବଂ ଏହି ସ୍ଥାନରେ ଯଦି ମୁଁ ବିଶ୍ୱାସ କରିବି, ଆମ ଦୁଇ ଜଣଙ୍କର ବିଶ୍ୱାସ ମାଧ୍ୟମରେ ଈଶ୍ୱର କାର୍ଯ୍ୟ କରନ୍ତି। ଓକେ, ତେଣୁ ମୁଁ ଯେମିତି କହୁଥିଲି, ପ୍ରଭୁ ଯୀଶୁ ବିଶ୍ୱାସ ଦ୍ୱାରା ସୁସ୍ଥ କରନ୍ତି। ଯଦି ଆପଣଙ୍କ ପରିବାରରେ କାହା ଦେହଟା ଖରାପ ଅଛି, ଅସୁସ୍ଥ ଅଛନ୍ତି, ଡକ୍ଟର ଚେଷ୍ଟା କରୁଛନ୍ତି କିନ୍ତୁ ସେ ଭଲ ହେଇପାରୁନାହାନ୍ତି, ସେ ଯାହା ବି ହେଉ, ଯଦି ସିକନେସ୍ ଅଛି, ରୋଗ ଅଛି, ସମସ୍ୟା ଅଛି, ତାହେଲେ ଆପଣ ସେ ଭାଇଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ସେ ଭଉଣୀଙ୍କ ପାଇଁ, ସେ ମାଆଙ୍କ ପାଇଁ ପ୍ରାର୍ଥନା କରିବା। ବିଶ୍ୱାସ କରନ୍ତୁ, ପ୍ରଭୁ ଯୀଶୁ ସୁସ୍ଥ କରିବେ। ପବିତ୍ର ପିତା ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଏ ସମୟରେ ଆମେ ପ୍ରାର୍ଥନା କରି ମାଗୁଛୁ ପ୍ରଭୁ, ଯେଉଁ ଭାଇ ଯେଉଁ ଭଉଣୀ ବର୍ତ୍ତମାନ ଦେଖୁଛନ୍ତି, ବିଶ୍ୱାସ କରୁଛନ୍ତି ଯେ ସେମାନଙ୍କର ସମସ୍ୟା ଯେଉଁଟା ଅଛି, ଯାହା ରୋଗ ଅଛି, ପ୍ରଭୁ ଆପଣ ତାକୁ ଦୂର କରିପାରନ୍ତି। ତେଣୁ ଆପଣଠାରେ ପ୍ରାର୍ଥନା କରି ମାଗୁଛି, ଯେଉଁମାନେ ଦେଖୁଛନ୍ତି, ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ଆପଣ ସ୍ପର୍ଶ କରନ୍ତୁ ଯୀଶୁଙ୍କ ନାମରେ। ତାଙ୍କ ପରିବାର ଯଦି କୌଣସି ବ୍ୟକ୍ତି ରୋଗରେ ପୀଡ଼ିତ ଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ସେ ରୋଗ ତାଙ୍କ ଶରୀର ମଧ୍ୟ ଯୀଶୁଙ୍କ ନାମରେ ବାହାରିଯାଉ। ପ୍ରଭୁ, ପରିବାର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ମଧ୍ୟ ଆପଣ ଦୂର କରନ୍ତୁ ଏବଂ ପରିବାର ଶାନ୍ତି ସମାଧାନ ଆପଣ ଦିଅନ୍ତୁ। ପ୍ରଭୁ, କେବଳ ଏତିକି ନୁହେଁ, ଯେଉଁ ସମୟରେ ବି ଲୋକମାନେ ଆପଣଙ୍କୁ ଡାକିବେ, ଆପଣ ଯାଆନ୍ତି, ଆପଣ ସାହାଯ୍ୟ କରନ୍ତି। ପ୍ରଭୁ ଯୀଶୁ, ଆପଣଙ୍କୁ ଧନ୍ୟବାଦ ଦେଉଛି, ମୋର ପ୍ରାର୍ଥନା ଆପଣ ଶୁଣିଲେ। Bless the family of God. ମହିମା ସବୁ ଦେଇ ଯୀଶୁଙ୍କ ନାମ ମାଗିଲି, ଆମେନ୍। ତାହେଲେ ଆଜିର କାର୍ଯ୍ୟକ୍ରମ ଆମେ ସମାପ୍ତ କରୁଛେ। ନେକ୍ସଟ ୱିକ୍ ପୁନର୍ବାର ସଣ୍ଡେ ଏହି ସମୟରେ ଆମେ ପୁନର୍ବାର ସାକ୍ଷାତ ହେବା। Till then, God bless you. Thank you so much.